ସୋସିଆଲ ମିଡିଆରେ ପ୍ରତିଦିନ ବିଭିନ୍ନ ପ୍ରକାର ଖବର ସାମ୍ନାକୁ ଆସିଥାଏ। ଏବେ ଖବରମାନଙ୍କ ମଧ୍ୟରୁ ଜଣେ ଉବେର ଚାଳିକାଙ୍କ ଖବର ଲୋକମାନଙ୍କୁ ବେଶ୍ ପସନ୍ଦ ଆସିଛି। ଏହି ପୋଷ୍ଟକୁ ଉଦ୍ୟୋଗୀ ଓଲିଭିଆ ଡେକା ନିଜର ଦିଲ୍ଲୀ ଯାତ୍ରା ପରେ ସେୟାର କରିଛନ୍ତି। ସେ ନିଜର ଏହି ପୋଷ୍ଟରେ ଦିଲ୍ଲୀର ଉବେର କ୍ୟାବ୍ ଚଳାଉଥିବା ଏକ ବାଳିକାଙ୍କ ପ୍ରେରଣାଦାୟକ କାହାଣୀ ସେୟାର କରି ଲେଖିଛନ୍ତି, ଏହି ବାଳିକାଙ୍କ ପିତା ତାଙ୍କୁ ପାଠପଢ଼ା ଛଡ଼ାଇ ଦେଇଥିଲେ, କାରଣ ଝିଅ ପାଠ ପଢ଼ୁ ବୋଲି ସେ ଚାହୁଁନଥିଲେ। କିନ୍ତୁ ବାଳିକା ଜଣକ ନିଜ ଚେଷ୍ଟା ବଳରେ କ୍ୟାବ୍ ଚଳାଇ ନିଜର ଦ୍ୱାଦଶ ଶ୍ରେଣୀ ପାଠପଢ଼ା ପୂରା କରୁଛନ୍ତି। ଓଲିଭିଆ ନଭେମ୍ବର 13 ତାରିଖରେ ସେୟାର କରିଥିବା ନିଜର ପୋଷ୍ଟରେ ଲେଖିଛନ୍ତି, ଦିଲ୍ଲୀରୁ ଗୁରୁଗ୍ରାମ ଯିବା ପାଇଁ ଉବେର କ୍ୟାବ୍ ଭଡ଼ା କରିଥିଲି। ଏହି ଯାତ୍ରା ଏକ ଅଭୁଲା ସ୍ମୃତି ହୋଇ ରହିଯାଇଛି। ମୁଁ ଯେଉଁ ଉବେର କ୍ୟାବ୍ରେ ଯାତ୍ରା କରୁଥିଲି, ସେ ଉବେର ଜଣେ ବାଳିକା ଚଳାଉଥିଲେ, ଯାହାଙ୍କ ନାମ ଥିଲା କୋମଲ। ତାଙ୍କ ବୟସ 19 ବର୍ଷ। ଘରେ ତାଙ୍କର ଗୋଟିଏ ଛୋଟ ଏବଂ ଦୁଇଟି ବଡ଼ ଭଉଣୀ ଅଛନ୍ତି। ପିଲାଦିନେ ତାଙ୍କ ପିତା ପାଠପଢ଼ା ଛଡ଼ାଇ ଦେଇଥିବାରୁ ସେ ଏବେ ନିଜର ପାଠପଢ଼ା କ୍ୟାବ୍ ଚଲାଇ ପୂରା କରୁଛନ୍ତି। କ୍ୟାବ୍ ଚଳାଇବାକୁ ତାଙ୍କୁ ଗୋଟିଏ ବର୍ଷ ହୋଇଗଲାଣି ଏବଂ ଚଳିତ ବର୍ଷ ସେ ଦ୍ୱାଦଶ ପରୀକ୍ଷା ଦେବେ। Bureau report, DTV Odia.